ରୁବି ଆଣ୍ଟି, ଆପଣ ଏଠି? ଆପଣ ଏଠିକି କାହିଁକି ଆସିଛନ୍ତି? ଗୌରବ ଏବେ ବାହାରକୁ ଯାଇଛନ୍ତି, ସେ କେତେବେଳେ ବି ଆସିପାରନ୍ତି। ତା ଛଡ଼ା ମୁଁ ଆପଣଙ୍କୁ କହିଥିଲି ନା ଯେ ମୁଁ ଆପଣଙ୍କ ସହିତ ସାମିଲ ହେଇ କାମ କରିବାକୁ ଆଗ୍ରହୀ ନୁହେଁ। ଆପଣ ଜଣେ ସବୁଠୁ ବଡ଼ ଲୁଜର। ଆଜି ଆପଣ ଆପଣଙ୍କ ଝିଅକୁ ହରେଇଲେ, ତେଣୁ ମୁଁ ଆପଣଙ୍କ ପାଖରୁ ଅଧିକା କ'ଣ ଆଶା କରିପାରିବି? ଆପଣ ପ୍ଲିଜ ଚାଲି ଯାଆନ୍ତୁ ଏଠୁ, ଚାଲି ଯାଆନ୍ତୁ ରୁବି ଆଣ୍ଟି।
ମତେ ପାଖରୁ ଚାଲିଯିବା ପାଇଁ କହି ତୁ ବହୁତ ବଡ଼ ଭୁଲ କରୁଛୁ ରିମଝିମ୍। ଏ ଘରେ ଆମ ଦି ଜଣଙ୍କୁ ସାଥ ଦେବା ପାଇଁ କେବଳ ଆମ ଦି ଜଣଙ୍କ ଛଡ଼ା ଆଉ କେହି ବି ନାହାନ୍ତି। ଏପଟେ ମୋ ଝିଅ ମୋ ହାତ ଛାଡ଼ି ସାରିଲାଣି, ଆଉ ସେପଟେ ତୋ ସ୍ୱାମୀ ତୋ ହାତ ଛାଡ଼ି ସାରିଲାଣି। ସେଇଥିପାଇଁ ଆମ ଦି ଜଣ ଏବେ ପରସ୍ପରର ସାହା ଭରସା ହେଇ ରହିବା ଦରକାର।
ମୁଁ କେବଳ ମୋ ନିଜ ସ୍ୱାର୍ଥ ପାଇଁ କାହା ସାଙ୍ଗରେ ଠିଆ ହେଇଥାଏ ରୁବି ଆଣ୍ଟି। ବର୍ତ୍ତମାନ ପରିସ୍ଥିତିରେ ମୁଁ ଆପଣଙ୍କ ସାଙ୍ଗରେ ଠିଆ ହେଲେ ମୋର କିଛି ସ୍ୱାର୍ଥ ଲାଭ ହେଇପାରିବନି, ମୁଁ ଜାଣେ। ତେଣୁ ମୁଁ ଆପଣଙ୍କ ସହିତ ଠିଆ ହେଇ ମୋ ନିଜ ହଜବେଣ୍ଡଙ୍କ ପାଖରେ ମୁଁ କାହିଁକି ବ୍ଲେମ୍ ହେବି? ଗୌରବଙ୍କ ପାଖରେ କାନ୍ଦି ବୋବେଇ ଟିକେ ନାଟକ କରିଦେଲେ ସେ ମୋତେ ପୁଣି ଆକ୍ସେପ୍ଟ କରିନେବେ। ତେଣୁ ଆପଣ ଆଉ ଟାଇମ୍ ୱେଷ୍ଟ ନ କରି ପ୍ଲିଜ୍ ଚାଲି ଯାଆନ୍ତୁ ଏଠୁ।
ତ ଶୁଣ, ମୁଁ ତୋ ପାଖରେ ପ୍ରମିସ୍ କରୁଛି, ମୁଁ ତୋ ସ୍ୱାର୍ଥ ନିଶ୍ଚୟ ପୂରଣ କରିବି। ମହାପାତ୍ର ଖାନଦାନର ବୋହୂ ହବାର ଅଧିକାର ମୁଁ ତତେ ଦେବି। ମାନେ ନବଗ୍ରହ ପୂଜାରେ ତୁ ହିଁ ବସିବୁ। କିନ୍ତୁ ତୁ ଏକା କି ମୁଁ ଏକା ଚାହିଁଲେ ଏକଥା ହେଇପାରିବନି। ସେଇଥିପାଇଁ ଆମ ଦି ଜଣଙ୍କୁ ଏକ ହେଇ ରହିବାକୁ ପଡ଼ିବ।
ଦାଦି ମା ଅଲରେଡି ବଡ଼ ମାଙ୍କୁ କହିସାରିଲେଣି ଯେ ପଲ୍ଲବୀ ଯଦି ତା ବ୍ରତ ପୁରା କରିଦବ ତାହେଲେ ସେ ପୂଜାରେ ବସିବ। ଆଉ ବଡ଼ ମା ବି ସେତେବେଳେ ଚୁପ୍ ରହିଥିଲେ, ତା ମାନେ ବଡ଼ ମା ବି ଦାଦି ମାଙ୍କ କଥାରେ ରାଜି ଅଛନ୍ତି।
ହଁ ତ, ମୁଁ ତ ମନା କରୁନି, କିନ୍ତୁ ପଲ୍ଲବୀ ବ୍ରତ ପୁରା କଲେ ତ ପୂଜାରେ ବସିବ। ତୁ ଆଉ ମୁଁ ଆମେ ଦି ଜଣ ମିଶି ତା ବ୍ରତ ଭାଙ୍ଗିଦବା। ଏମିତିରେ ତ ମୁଁ ଗୋଟେ ନିଆଁ ଲଗେଇ ସାରିଲିଣି, ଯୋଉଥିପାଇଁ ମାୟା ମନରେ ପଲ୍ଲବୀ ପାଇଁ ଏବେ କେବଳ ଘୃଣା ହିଁ ଘୃଣା ଭରି ରହିଛି। ତାପରେ ଦେଖ ମୁଁ ସେ ନିଆଁରେ ଘିଅ ଢାଳି ତାକୁ କେମିତି ହୁତୁ ହୁତୁ କରି ଜଳଉଛି।
ଆଗେ ଆପଣ ସେ କାମ କରିକି ଦେଖାନ୍ତୁ, ତାପରେ ଯାଇ ମୁଁ ଆପଣଙ୍କ କଥାରେ ବିଶ୍ୱାସ କରିବି। ଯଦି ଆପଣଙ୍କ ପ୍ଲାନ୍ ସକ୍ସେସ୍ ହେଲା ତାପରେ ଯାଇକି ମୁଁ ଆପଣଙ୍କ ସହିତ ସାମିଲ ହେବି, ତା ପୂର୍ବରୁ ବିଲକୁଲ ବି ନୁହେଁ।
ଠିକ୍ ଅଛି, ମୋ ପ୍ଲାନ୍ କାମ ଦଉଛି କି ନାହିଁ ତୁ ତୋ ନିଜ ଆଖିରେ ବହୁତ ଶୀଘ୍ର ଦେଖିବୁ। କିନ୍ତୁ ତୋ ସ୍ୱାମୀ ସେ ଲଫଙ୍ଗା ଗୌରବ ମୋ ପଛରେ ପଡ଼ିଯାଇଛି। ମୁଁ ଯାହା ବି କିଛି କରିବାକୁ ଯାଉଛି ମୋର ସବୁ କାମକୁ ଭଣ୍ଡୁର କରିଦେଉଛି। ପ୍ରଥମେ ତୁ ତୋ ସ୍ୱାମୀକୁ କଣ୍ଟ୍ରୋଲ କର, ତାପରେ ଦେଖ ଏ ଘରେ ମୁଁ କେମିତି ନିଆଁ ଲଗାଉଛି, ନିଆଁ।
ଦେଖ ରିମଝିମ୍, ମୁଁ ତମ ପାଇଁ କ'ଣ ଆଣିଛି।
ମୁଁ ଆପଣଙ୍କର କୌଣସି କଥା ଶୁଣିବାକୁ ରାଜି ନୁହଁ ରୁବି ଆଣ୍ଟି। ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ। ମୁଁ ଆପଣଙ୍କୁ ଆଉ କୌଣସି ବି କାମରେ ସହଯୋଗ କରିପାରିବିନି। ପ୍ଲିଜ୍ ଆପଣ ଏଠୁ ଚାଲିଯାଆନ୍ତୁ, ପ୍ଲିଜ୍।
ହଉ ହଉ, ଠିକ୍ ଅଛି।